ଯାଜପୁର ଜିଲ୍ଲା ଶିଶୁ ଶ୍ରମିକ ନିରାକରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ ପିଲାମାନେ ପାଠପଢ଼ା ଛାଡ଼ି ଅନେକ କ୍ଷେତ୍ରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବାରୁ ସେଥିରୁ ନିବୃତ୍ତ କରିବା ପାଇଁ ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ। ଶିଶୁମାନେ କିପରି ବିଦ୍ୟାଳୟକୁ ଆସିବେ, ସେଥିପ୍ରତି ବିଦ୍ୟାଳୟର ଶିକ୍ଷକ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ତିନି ସ୍ମୃତି ମନ୍ତ୍ର ଦେଇଥିଲେ। ଅଭିଭାବକଙ୍କୁ ସଚେତନତା କରାଇବା, ପିଲାମାନଙ୍କୁ ବୁଝାଇ ସୁଝାଇ ବିଦ୍ୟାଳୟ ବା ଅଙ୍ଗନବାଡ଼ିକୁ ଆଣିବା ଓ ସେମାନଙ୍କୁ ପୁସ୍ତକ ଓ ଉତ୍ତମ ଖାଦ୍ୟ ଦେବା ଉପରେ ଯତ୍ନବାନ ହେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ପରାମର୍ଶ ଦେଇଥିଲେ। ହୋଟେଲ, ଇଟାଭାଟି, ଚାଉଳ ମିଲ୍ରେ ବହୁ ଶିଶୁ ଶ୍ରମିକଙ୍କୁ ଜିଲ୍ଲା ଶ୍ରମ ଅଧିକାରୀ ତନଖି କରି ଉଦ୍ଧାର କରିଥିବା କହିଛନ୍ତି। ଆଗାମୀ ବର୍ଷରେ ଜିଲ୍ଲାରୁ ଶିଶୁ ଶ୍ରମିକ ବିଲୋପ କରିବାକୁ ଶପଥ ମଧ୍ୟ ନେଇଛନ୍ତି।
ମୁଁ ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର। ଆଜି ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ନିରାକରଣ ସଚେତନତା ବୈଠକ ହେଇଛି। ଜିଲ୍ଲା ସ୍ତରରେ ADM ସାର୍ଙ୍କର ନେତୃତ୍ୱ ବଳରେ ଆଜି ମିଟିଂଟା ଅଧ୍ୟକ୍ଷତା ହେଇଛି। DCPO sir ଥିଲେ ଏବଂ ଚାଇଲ୍ଡ ୱାର୍କିଂ କମିଟିର ସମସ୍ତ ସଦସ୍ୟ, ଡିଷ୍ଟ୍ରିକ୍ଟ ଲେବର ଅଫିସର, ଆମର DIPR, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ହେଡ଼ମାଷ୍ଟର ଏବଂ ବିଭିନ୍ନ ମେମ୍ବର ସବୁ ଉପସ୍ଥିତ ଥିଲେ। ଆମେ ଶିଶୁ ଶ୍ରମିକକୁ କେମିତି ତାଙ୍କୁ ଆଣିକିରି ସ୍କୁଲରେ ଆଣିକି ପହଞ୍ଚାଇବା ଏବଂ ହାଜାର୍ଡସ୍ ୱାର୍କରେ ସେମାନେ କାମ କରିବେ ନାହିଁ, ଆଜି ବହୁ ବିଷୟରେ ଆଲୋଚନା ହେଇଛି। ବହୁ ତଥ୍ୟ ଆମେ ଆଜି ଜାଣିଲୁ ଏବଂ ବିଶେଷ କରି ଗୋଟେ ଗୁରୁ ଦାୟିତ୍ୱ ରହିଲା ଅଙ୍ଗନବାଡ଼ିର କର୍ମଚାରୀ, ୱାର୍କର ପାଖରୁ ଆରମ୍ଭ କରି ସମସ୍ତଙ୍କର ଦାୟିତ୍ୱ ରହିଛି କେମିତି ଶିଶୁ ଶ୍ରମିକଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ତାଙ୍କୁ ଶିଶୁ ଶ୍ରମିକରୁ ମୁକ୍ତି ଦେବା। ତେଣୁ ଏଇଟା ବିଶେଷ କରି ଏ ଆଲୋଚନା ହେଇଛି।
ମହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ, ଯାଜପୁର। ଚାଲିଛି ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଟାସ୍କ ଫୋର୍ସ ମାଧ୍ୟମରେ ଆମର ସବୁ ଇନ୍ସପେକ୍ସନ୍ସ, ରେଡ୍ସ ଚାଲିଛି। ଆ ମଧ୍ୟରେ ଏବେ 25 ତାରିଖ ଦିନ ମଧ୍ୟ ବହୁତ ଗୁଡ଼ାଏ ଶିଶୁ ଶ୍ରମିକଙ୍କୁ ଆମେ ଉଦ୍ଧାର କରିଥିଲୁ, ସେମାନଙ୍କୁ CWCଙ୍କୁ ଦିଆଯାଇଛି ଏବଂ ଏହା ବର୍ଷ ତମାମ ଚାଲିବ, ଆମର ବନ୍ଦ ନାହିଁ। ଯେତେବେଳେ ବି କୌଣସି ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମେସେଜ୍ ଆସୁଛି, ଆମେ ତୁରନ୍ତ ପଦକ୍ଷେପ ନେଉଛୁ ଏବଂ ଆମେ ଆଜିର ଯେଉଁ ଶପଥ ନେଇଛୁ ଯେ ଶିଶୁ ଶ୍ରମମୁକ୍ତ ଯାଜପୁର ଏବଂ ଶିଶୁ ଶ୍ରମମୁକ୍ତ ଓଡ଼ିଶା ଆମର ଶପଥ ରହିବ, ଏହା ଆମର ସଂକଳ୍ପ। ଆପଣମାନେ ଖୁବ୍ ଶୀଘ୍ର ଏହାର ରେଜଲ୍ଟ ପାଇପାରିବେ।